ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଯୋଗ ବିଷୟରେ ଆଧାରିତ ବା ଶ୍ରୀମଦ୍ ଭଗବତ ଗୀତା ଆଧାରରେ ରାଜଯୋଗ ବିଷୟକ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ରାଜଯୋଗ ବିଷୟରେ ଆଲୋଚନା କରିବା। କିପରି ଭାବରେ ଆମେ ରାଜଯୋଗକୁ ସାଧନ କରିବା, କିପରି ଭାବରେ, ସେ କଥା ବିଶେଷ ଭାବରେ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଆଧାରରେ। ଭଗବାନ କେମିତି କହିଛନ୍ତି ରାଜଯୋଗ କେମିତି ଆମେ ସାଧନ କରିବା, କେମିତି ବସିବା, କେଉଁଠିକି ଲୟ ରଖିବା, ଏସବୁ କଥା ଆମେ ଆଲୋଚନା କରିବା ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରେ। ଭିଡ଼ିଓଟି ଅତୀବ ମହତ୍ତ୍ୱପୂର୍ଣ୍ଣ, ତତ୍ତ୍ୱସାର ଭିତ୍ତିକ। ଭକ୍ତବନ୍ଧୁ, ଜୀବନ ବଦଳିଯିବ ଏହାକୁ ଅନୁସରଣ କଲେ, ଏହାକୁ କଲେ। ଗୋଟିଏ ଦିନରେ ହେଇଯିବନି ଆଜ୍ଞା, ବାରମ୍ବାର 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 କରିବାକୁ ପଡ଼ିବ, ହେଲେ ଏ ମନ ସ୍ଥିର ହେଇଯିବ, ଅନାସକ୍ତ ଭାବନା ବିଷୟ ବାସନା ପ୍ରତି ଆସିଯିବ। ଏ ସମସ୍ତ କଥା ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆଜିର ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆମେ ଏଇଠାରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ପ୍ରଦାନ କରିବା, ସମର୍ପଣ କରିବା। ତାପରେ ଆରମ୍ଭ କରିବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓର ଏକ ବିଶେଷ ପର୍ବ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ସଂକ୍ଷେପରେ ଯେ କିପରି ଭାବରେ ସ୍ଥାନଟି ଆମେ ନିର୍ଣ୍ଣୟ କରିବା ରାଜଯୋଗ ପାଇଁକା, ତାପରେ ରାଜଯୋଗ କିପରି ସାଧନ କରିବା। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କେଉଁପରି ଜାଗାଟିଏ ଆମେ ନେବା ରାଜଯୋଗ ପାଇଁକା, କେଉଁପରି ଜାଗା ନେବା। ଗୋଟେ ଏମିତି ସୁନ୍ଦର କୋଠରୀଟିଏ, ଘରଟିଏ ନେବା, ଯେ ଘରଟି ଅତୀବ ପୂତ ପବିତ୍ର ହେଇଥିବ। ଗୋଟିଏ ଆସନଟିଏ ମଧ୍ୟ, କୋମଳ ଆସନଟିଏ ନେବା, ଯେଉଁଥିରେ ଆମେ ବସିବା। ଏବଂ ଯେଉଁ କୋଠରୀଟି ଆମେ ସିଲେକ୍ସନ୍ କଲେ ରାଜଯୋଗ କାର୍ଯ୍ୟ କରିବା ପାଇଁ, ସେ କୋଠରୀଟି କୋଳାହଳ ଠାରୁ ଦୂରରେ ଥିବା ଦରକାର। ସେ କୋଠରୀଟି ଅତ୍ୟନ୍ତ ଶାନ୍ତ ପରିବେଶର ହୋଇଥିବ, କୋଳାହଳ ସେଠାରେ ନଥିବ, ହୋ ହଲା ଧୋ ଧା ଏସବୁ କିଛି ନଥିବ। ଯେଉଁଠାରେ ବସିଲେ ଆପଣ ଯେମିତି ସ୍ଥିର ମନ ହେଇପାରିବେ। କୋଳାହଳ ରହିଲେ ଆପଣଙ୍କର ମନ ତ ଜାଣିକିରି ଚଳଚଞ୍ଚଳ, ଏ ମନକୁ ହାତ ମୁଠାରେ ବାନ୍ଧିବା ଅତୀବ କଷ୍ଟକର ପାଠ। ଯେମିତି ପବନ ହାତ ମୁଠାରେ ରହେ ନାହିଁ, ଏ ମନ ସେମିତି ଅତୀବ ଚଳଚଞ୍ଚଳ। ମନ ଏଇଠି ଦିଲ୍ଲୀ, ଏଇଠି ବମ୍ବେ, ଏଇଠି ଭୁବନେଶ୍ୱର, ଏଇଠି କଟକ, ମନ ଯେତେବେଳେ ଚାହେଁ ସେଠି ସେ ସେତେବେଳେ ମୁହୂର୍ତ୍ତକରେ ପହଞ୍ଚିଯାଏ। ତେଣୁ ଏ ମନଠାରୁ ଆଉ ଚଳଚଞ୍ଚଳ କେହି ନୁହେଁ, ଏ ମନ ଅତୀବ ଚଳଚଞ୍ଚଳ। ତେଣୁ ଏ ମନକୁ ସ୍ଥିର କରିବା ପ୍ରଥମେ ଦରକାର। ଏ ମନ ସ୍ଥିର ଯେତେବେଳେ ହେଇଯିବ, ସେତେବେଳେ ସମସ୍ତେ ସ୍ଥିର ହେଇଯିବେ। ତେଣୁ ଏ ହୃଦୟ ଭିତରେ ଅନାସକ୍ତ ଭାବନା କିପରି ଭାବରେ ଆସିବ ନା, ଧୀରେ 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 ଧ୍ୟାନ କଲେ ତ ଏ ମନ ସ୍ଥିର ହେବ, ଏକାଗ୍ରତା ଆସିବ। ତେଣୁ ପ୍ରଥମେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ କଲେ ହିଁ ଏସବୁ ଜିନିଷ ଆପେ ଆପେ ଧୀରେ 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 ସବୁ ମାର୍ଜିତ ହେବ ବା ନିଜ ନିଜ ବାଟକୁ ସବୁ ଯେଉଁ ଅପଥରେ ସବୁ ଗତି କରୁଛନ୍ତି, ନିଜ ବାଟ ସବୁ ଧରିବେ, ନିଜ ଘର ସବୁ ଧରିବେ। ତେଣୁ ଭକ୍ତ ବନ୍ଧୁମାନେ, ଆମକୁ ପ୍ରଥମେ ତ ଯୋଗ କରିବାକୁ ପଡ଼ିବ। ଗୋଟେ ଭଲ ପରିଷ୍କାର ପରିଚ୍ଛନ୍ନ କୋଠରୀ ତ ନେବାକୁ ପଡ଼ିବ, ଗୋଟେ ସୁନ୍ଦର କୋମଳ ଆସନ ତ ନେବାକୁ ପଡ଼ିବ। ଜାଗାଟି ପୂତ ପବିତ୍ର ହେଇତ, ପୂତ ପବିତ୍ର ହେଲେ ମନ ପୁରା ଆପଣଙ୍କର ପବିତ୍ର ରହିବ, ଭାବନା ପବିତ୍ର ହେବ, ଭଗବାନ ପଦ ପଙ୍କଜରେ ମନ ଆପେ ଆପେ ଲାଗିଯିବ। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଯାଇ କାହିଁକି ପରିଷ୍କାର ପୋଷାକ ପିନ୍ଧୁ, ସଫା ପୋଷାକ ପିନ୍ଧୁ, ଚିତା ତିଳକ କରୁ, ନିଷ୍ଠାରେ ରହୁ, ଉପବାସ ରହୁ, କାହିଁକି ନା ସେ ଭଗବାନ ପ୍ରତି ଭକ୍ତି ବଢ଼େ, ଭଲ ପାଇବା ବଢ଼େ, ଏ ଅନ୍ତର ପବିତ୍ର ହେଇଯାଏ, ଏ ଅନ୍ତରରୁ ସବୁ ଖରାପ ଭାବନା ଦୂରେଇ ଯାଏ। ସେଥିପାଇଁ ଆମେ ସବୁ ଏସବୁ କାମ କର୍ମ କରିଥାଉ। ତେଣୁ ଆମେ ଯୋଗ କରିବା ପାଇଁ ପ୍ରଥମେ ସୁନ୍ଦର ଜାଗାଟିଏ ଦରକାର, କୋଳାହଳମୟ ଦୂରରୁ କୋଳାହଳମୟ ହୋଇନଥିବ, ହୋ ହାଲା ଧୋଦା କିଛି ନଥିବ, ଶାନ୍ତ ପରିବେଶ ହେଇଥିବ ଏବଂ ସୁନ୍ଦର କୋମଳ ଆସନଟିଏ ନେବା। ତାପରେ ବସିବା। ତାପରେ ଆଜି ଆମେ କ'ଣ କରିବା ନା, ବସିଲା ପରେ ରାଜଯୋଗ କ'ଣ, ସାଧନ କେମିତି କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ରାଜଯୋଗ ବିଷୟରେ। ତେବେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କ'ଣ ନା, ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବଃ ପ୍ରାଣାପାନ ସମୌ କୃତ୍ୱା ନାସାଭ୍ୟନ୍ତିରୋଚାରିଣମ୍। ଭଗବାନ କହିଲେ, ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ ବିଷୟ ବସ୍ତୁ ଠାରୁ ଦୂରରେ ରହି, ଅର୍ଥାତ୍ ଅନାସକ୍ତ ଭାବନା ପ୍ରଥମେ ଆପଣ ହୃଦୟରେ ଆଣିବେ। ଅନାସକ୍ତ ଭାବନା କ'ଣ ନା, ଏ ଯେଉଁ କଲା କର୍ମ, ଆମେ ଯେଉଁ ସବୁ କର୍ମ ଏ ସଂସାରରେ ବଞ୍ଚି ରହିକି ମିଛମାୟା ମୋହ ସଂସାର ଭିତରେ ଯେଉଁ ସବୁ କର୍ମ କରିଛେ, ଟଙ୍କା ଗୁଡ଼ିଏ ଗୁଡ଼ିଏ ଟଙ୍କା ଅର୍ଜନ କରିଛେ, ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଅର୍ଜନ କରିଛେ, ବାଟି ବାଟି ସମ୍ପତ୍ତି କରିଛେ, ଦାମିକିଆ କାର କରିଛେ, ଘରକୁ ବଢ଼ିଆ ବାଗରେ ସଜେଇଛେ, ବିଭିନ୍ନ ପ୍ରକାର ଜିନିଷ ସବୁ କରିଛେ, ଜାକଜମକ ଜିନିଷ କରିଛେ, ସେ ହେଉଛି କ'ଣ ନା ଅଳିକ। ଆମେ ଯାହା ସବୁ କରିଛେ ଏ ସବୁ ଅଳିକ, ଅସାର, ଏହାର କୌଣସି ସତ୍ୟତା ନାହିଁ ଆଜ୍ଞା। ଇଏ ଆଜି ଅଛି କାଲିକି ନଥିବ, ଏହାର କୌଣସି ଚିରନ୍ତନତା ନାହିଁ, ଶାଶ୍ୱତତା ନାହିଁ। ଏହା ଅଳିକ, ଜଡ଼, ଆଜି ଅଛି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। କିନ୍ତୁ ଆମେ ଆଜି ଯାହାକୁ ଧ୍ୟାନ କରିବାକୁ ଯାଉଛେ ସେ ହେଉଛନ୍ତି ଚିର ଶାଶ୍ୱତ ଚିରନ୍ତନ ସତ୍ୟ ବ୍ରହ୍ମ, ପରମ ବ୍ରହ୍ମଙ୍କୁ ଆଜି ଆମେ ଧ୍ୟାନ କରିବାକୁ ଯାଉଛେ ରାଜଯୋଗ ମାଧ୍ୟମରେ। ତେବେ କେମିତି ସମ୍ପାଦନ କରିବା ରାଜଯୋଗ, କେମିତି କରିବା ନା, ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରରେ ରହି ଯେଉଁ ସମୟ ଆମେ ରାଜଯୋଗ କରିବା, ସେହି ସମୟ ତକ ଅନ୍ତତଃ ଆମେ ବାହ୍ୟ ବିଷୟବସ୍ତୁ ଠାରୁ ଯେଉଁ କଳାକର୍ମ ଆମେ ସବୁ କରିଛେ ସେଥିରୁ ମନକୁ କାଢ଼ି ଆଣିବା। ସେଥିରେ ଅନାସକ୍ତ ଆଉ ଆସକ୍ତି ହେବାନି, ସେଥିରୁ ମନକୁ ଦୂରେଇ ଆଣିବା। ବର୍ତ୍ତମାନ ମନକୁ କେଉଁଠି ଲଗେଇବା ନା ପରମ ବ୍ରହ୍ମଙ୍କ ପାଖରେ ଲଗେଇବା। କେମିତି ଲଗେଇବା ନା, ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରରେ ରହି ଚକ୍ଷୁ ବା ଦୃଷ୍ଟିକୁ, ଚକ୍ଷୁ ଯେଉଁ ଆମର ଦୁଇ ଚକ୍ଷୁ ଅଛି, ଏଇ ଚକ୍ଷୁର ଦୃଷ୍ଟିକୁ, ଚକ୍ଷୁର ଦେଖିବା ଶକ୍ତିକୁ କୋଉଠି ଲକ୍ଷ୍ୟ କରିବା ରହି ଚକ୍ଷୁ ବା ଦୃଷ୍ଟିକୁ ଦୁଇ ଭ୍ରୁ ମଧ୍ୟରେ, ଦୁଇ ଭ୍ରୁଲତା ଯେଉଁ ଆଖି ପତା ଅଛି ଆଜ୍ଞା, ଦୁଇ ଆଖି ପତାର ମଧ୍ୟବର୍ତ୍ତୀ ସ୍ଥାନ ଭିତରେ ଦୃଷ୍ଟିକି, ଦୁଇ ଆଖିର ଦୃଷ୍ଟିକି ଦୁଇ ଭ୍ରୁଲତା ମଧ୍ୟର ମଧ୍ୟସ୍ଥଳକୁ ଦୃଷ୍ଟି ଦେବା, ଅର୍ଥାତ୍ ଆମେ ଯାହାକୁ କହୁଛେ ଜ୍ଞାନ ନେତ୍ର ବା ତୃତୀୟ ନେତ୍ର ବୋଲି ଯାହାକୁ କହୁଛେ, ସେଇଠିକି ଆମେ କ'ଣ କରିବା ନା ଦୃଷ୍ଟି ଦେବା। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁଠାରୁ ଦୂରରେ ରହି ଚକ୍ଷୁ ବା ଦୃଷ୍ଟିକୁ ଭ୍ରୁ ମଧ୍ୟରେ, ଦୁଇ ଭ୍ରୁ ମଧ୍ୟରେ ସ୍ଥିର ରଖି ନାସା ମଧ୍ୟରେ ପ୍ରାଣ ଓ ଅପାନ, ପ୍ରାଣ ଓ ଅପାନ ବାୟୁକୁ ରୁଦ୍ଧ କରି ଧୀରେ ଧୀରେ ଛାଡ଼ିବ। ଏହି ପ୍ରକ୍ରିୟାକୁ ରାଜଯୋଗ କୁହାଯାଏ। ମନର ସ୍ୱଭାବ ହେଉଛି ଏଣେ ତେଣେ ପଳାଇବା। ଏଣେ ତେଣେ ପଳାଉଥିବା ମନକୁ ବାର ବାର ଟାଣି ଆଣି ଭ୍ରୁ ମଧ୍ୟରେ ରଖିବ ଓ ସ୍ଥିର ହୋଇ ବହୁ ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତରେ ବସି ରହିବ। ଆପଣ କିଛି ସମୟ ବସିଥିବେ, ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଅଭ୍ୟାସ କରିବେ, ଏମିତି ହେବ। କେମିତି ହେବ? ଆପଣ ବସିଥିବେ, ଟିକିଏ ଏଇଠିକି ଅନେଇଦେବେ, ଆଉ ସେଠି ମନ ନଥିବ, ମନ କୁଆଡ଼େ କଟକ ଦେଖିବେଣି ଆପଣ, ଭୁବନେଶ୍ୱର ପାର୍କରେ ବସିଥିବେ, ନନ୍ଦନକାନନ ଚିଡ଼ିଆଖାନାରେ ବସିଥିବେ, ମନ ସେଠି ପଳେଇବଣି। ଏମିତି ଆଜ୍ଞା ପ୍ରଥମେ ପ୍ରଥମେ ହେବ। ତାପରେ କ'ଣ ହେବ? ମନକୁ ଆପଣ ଧୀରେ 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 ବାନ୍ଧିବେ, ଅଭ୍ୟାସ କେବେ ଛାଡ଼ିବେନି।
ଯେଉଁ ସମୟରେ କରୁଛନ୍ତି ସେଇ ସମୟରେ ହିଁ କରିବେ। ମନକୁ ପୁଣି ଓଟାରିକି ଆଣିବେ, ସେ ନନ୍ଦନକାନନରୁ ଭିଡ଼ି ଆଣିବେ, ସେ ଚିଡ଼ିଆଖାନାରୁ ଭିଡ଼ି ଆଣିବେ, ସେ ପାର୍କରୁ ଭିଡ଼ି ଆଣିବେ, କଟକର ଭୁବନେଶ୍ୱରର ଭିତରୁ ସବୁ ଭିଡ଼ି ଆଣିବେ। କେଉଁଠି ମହାନଦୀରେ ପଠିରା ବୁଲିଲାଣି, କେଉଁଠି ବାଲିରେ ଖେଳିଲାଣି, ସେ ମନକୁ ସେଠୁ ଭିଡ଼ିକି ଆଣି ପୁଣି ସେଇଠି ଲଗେଇବେ। ଆସେ ଭିଡ଼ି ଆଣେ ତାକୁ, ଭିଡ଼ିକି ଆଣି ପୁଣି ସେଇଠି ଲଗେଇବେ। ପୁଣି ଦେଖିବେ ଭଗବାନ, ସେଇ ଭ୍ରୁଲତା ମଧ୍ୟ ସ୍ଥଳକୁ ଅନେଇବେ। ଏମିତି ବାରମ୍ବାର ଅଭ୍ୟାସ କଲେ ଧୀରେ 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 ଆପଣଙ୍କର ଅଭ୍ୟାସଟା ବଢ଼ିବ। ମନ କ'ଣ ହେବ? ଚଳଚଞ୍ଚଳ ମନ ଧୀରେ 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 ଘର ଧରିବ, ସ୍ଥିର ହେଇଯିବ। ମନର ସ୍ୱଭାବ ହେଉଛି ଏଣେ ତେଣେ ପଳାଇବା। ଏଣେ ତେଣେ ପଳାଉଥିବା ମନକୁ ବାର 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 ଟାଣି ଆଣି ଭ୍ରୁ ମଧ୍ୟରେ ରଖିବ ଓ ସ୍ଥିର ହୋଇ ବହୁ ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତରେ ବସି ରହିବ। ପ୍ରତିଦିନ ଏହିପରି ଅଭ୍ୟାସ କରିବା ଦ୍ୱାରା ଆପେ ଆପେ ଆସ୍ତେ ଆସ୍ତେ ଏ ମନ କ'ଣ ହେବ? ଶାନ୍ତ ଅବସ୍ଥାକୁ ଚାଲିଯିବ ଓ ଧୀରେ ଧୀରେ ନିଜର ସ୍ୱଭାବ ଆଜ୍ଞା ପରିବର୍ତ୍ତନ ହେବ, ନିଜର ଚରିତ୍ର ଆଜ୍ଞା ପରିବର୍ତ୍ତନ ହେବ। ଗୋଟାଏ ଖଣ୍ଟ ହେଇଥିବ, ଦସ୍ୟୁ ହେଇଥିବ, ଚୋର ହେଇଥିବ, ଡକାୟତ ହେଇଥିବ, କରିକି ଦେଖନ୍ତୁ ଭକ୍ତ ବନ୍ଧୁ, ଚରିତ୍ରର ପରିବର୍ତ୍ତନ ଆସିବ ଧୀରେ ଧୀରେ, ସେ ଶାନ୍ତ ହେଇଯିବ। ସେ ଯେତେ ଦୁଷ୍ଟ ହେଇଥାଉ, ସେ ଯେତେ କଳିଆ ହେଇଥାଉ, ଯେତେ ନକାରାତ୍ମକ ଲୋକ ହେଇଥାଉ, ଧୀରେ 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 ସେ କ'ଣ ହେବ? ତାର ଚରିତ୍ର ବଦଳିଯିବ, ତାର ସ୍ୱଭାବ ଶାନ୍ତ ହେଇଯିବ, ଧୀର ହେଇଯିବ, ନମ୍ର ହେଇଯିବ, ତାର ନିଜର ସ୍ୱଭାବ ଓ ଚରିତ୍ର ବଦଳିଯିବ। ଏହାକୁ ହିଁ ରାଜଯୋଗ କୁହାଯାଏ ଭକ୍ତବନ୍ଧୁ, ଏହାକୁ ହିଁ କୁହାଯାଏ ରାଜଯୋଗ। ତେଣୁ ଆଜି ଅପୂର୍ବ ଚମତ୍କାର କଥାଟି ଆଲୋଚନା କଲେ। ମନର ସ୍ୱଭାବ ହେଉଛି ଏଣେ ତେଣେ ପଳାଇବା। ଏଣେ ତେଣେ ପଳାଉଥିବା ମନକୁ ବାର ବାର ଟାଣି ଆଣି ଭ୍ରୁ ମଧ୍ୟରେ ରଖିବ ଓ ସ୍ଥିର ହୋଇ ବହୁ ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତରେ ବସି ରହିବ। ସେଇ ଭ୍ରୁ ଜାଗାକୁ ଦୁଇ ଭ୍ରୁଲତା ମଧ୍ୟରେ ମଧ୍ୟ ସ୍ଥାନକୁ, ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ସ୍ଥାନ ଅର୍ଥାତ୍ ଜ୍ଞାନ ନେତ୍ର ତୃତୀୟ ନେତ୍ରକୁ ଦୁଇ ଦୃଷ୍ଟିର ନାକ ଅର୍ଦ୍ଧ ଉର୍ଦ୍ଧ୍ୱର ମଧ୍ୟବର୍ତ୍ତୀ ସ୍ଥାନକୁ ଲକ୍ଷ୍ୟ କରିବ। କେତେବେଳେ ଉର୍ଦ୍ଧ୍ୱକୁ ଅର୍ଦ୍ଧକୁ ଏମିତି ଲକ୍ଷ୍ୟ କରିବ। ଠିକ୍ ପଏଣ୍ଟରେ ଜାଗାରେ ଜ୍ଞାନ ନେତ୍ର ପଡ଼ିଯିବ। ସେଇଠିକି ସଦାସର୍ବଦା ଚାହିଁକିରି ବସିବ, ଧୀର ସ୍ଥିର ଭାବରେ ବସିବ। ମନକୁ ସେଇଠି ରଖିବ। ମନ କୁଆଡ଼େ ଯେତେ ଯୁଆଡ଼େ ଟାଣି ହେଇଯାଉଥିବ ତାକୁ ଭିଡ଼ି ଆଣିକି ଆପଣ ସେଇଠି ଲଗେଇବେ। ର ଏଇଠି କନା, ଏଇଠି କନା, ଏଇଠି କନା। ତାହେଲେ କ'ଣ ହବ ନା ମନର ସ୍ୱଭାବ ହେଉଛି ଏଣେ ତେଣେ ପଳାଇବା। ଏଣେ ତେଣେ ପଳାଉଥିବା ମନକୁ ବାର ବାର ଟାଣି ଆଣି ଭ୍ରୁ ମଧ୍ୟରେ ରଖିବ ଓ ସ୍ଥିର ହୋଇ ବହୁ ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତରେ ବସି ରହିବ। ପ୍ରତିଦିନ ଏହିପରି ଅଭ୍ୟାସ କରିବା ଦ୍ୱାରା ଆସ୍ତେ ଆସ୍ତେ ମନ ଶାନ୍ତ ଅବସ୍ଥାକୁ ଚାଲିଯିବ ଓ ଧୀରେ ଧୀରେ ନିଜର ସ୍ୱଭାବ ଓ ଚରିତ୍ର ବଦଳିଯିବ। ଏହାକୁ ହିଁ କୁହାଯାଏ ରାଜଯୋଗ ଭକ୍ତବନ୍ଧୁ। ତେବେ ଅତୀବ ଚମତ୍କାର କଥା ଆଜି ଆଲୋଚନା କଲେ। ଏ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ମୁଁ ପ୍ରଥମରୁ କହି ରଖୁଛି ଆପଣଙ୍କୁ, ସତର୍କତା ସହକାରେ, ସାବଧାନତା ସହକାରେ, ଅନୁରୋଧ ସହକାରେ ଆପଣଙ୍କୁ କହି ରଖୁଛି। ଭିଡ଼ିଓ ସ୍କିପ୍ କଲେ ଆପଣ ଜାଣିପାରିବେନି, ଆରମ୍ଭ ଜାଣିବେ, କେଉଁଠି ପହଞ୍ଚିବେ ତାହା ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଜି ଏଇଠାରେ ଶେଷ କରୁଛି ଆଧ୍ୟାତ୍ମିକ ଭିଡ଼ିଓ। ଆଧ୍ୟାତ୍ମିକ ଭିଡ଼ିଓ ଶେଷ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ସେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜର ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।